ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଭଗବତୀ ମା ତାରାତାରିଣୀଙ୍କ ଯେଉଁ ଚୈତ୍ର ମେଳା ଆରମ୍ଭ ହେବ, ସେ ପରିପ୍ରେକ୍ଷୀରେ ଆଜି ବୈଠକ ବସିଥିଲା ଏବଂ ସେ ପରିପ୍ରେକ୍ଷୀରେ ସମସ୍ତ ପ୍ରକାର ବିଭାଗ ମଧ୍ୟ ସହଯୋଗ କରିଥିଲେ କି କିଭଳି ଭାବରେ ଭକ୍ତମାନେ କିଭଳି ମାଆଙ୍କର ଦର୍ଶନ କରିପାରିବେ ଏବଂ ଛୋଟ ଛୋଟ ଛୁଆମାନଙ୍କ କିଭଳି ଭାବରେ ସୁରକ୍ଷିତ ଭାବରେ ମୁଣ୍ଡନ କରିପାରିବେ, ସେ ପରିପ୍ରେକ୍ଷୀରେ ଆଜି ବିଚାର ବିମର୍ଶ ହୋଇଥିଲା। ଏବଂ ଯେଉଁ କରୋନାର ପ୍ରକୋପ ଆଜି ପର୍ଯ୍ୟନ୍ତ ଆମର ମନରୁ ଭୟ ଲିଭି ନାହିଁ, ତେଣୁକରି ଆମେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଯାତ୍ରୀ ଭକ୍ତମାନଙ୍କୁ ସେ ଆସି ମାସ୍କ ପରିଧାନ କରି ମାଆଙ୍କୁ ଦର୍ଶନ କରିବେ ଏବଂ ଯେଉଁମାନେ ଅସୁସ୍ଥ ଅନୁଭବ କରୁଛନ୍ତି ସେ ମାଆଙ୍କ ଯାତ୍ରାରେ ଅନୁପସ୍ଥିତ ରହିବା ପାଇଁ ଜିଲ୍ଲାପାଳ ମହୋଦୟ ଅନୁରୋଧ କରୁଛନ୍ତି ଆଉ ସେବାୟତ ସଂଘ ମଧ୍ୟ ଅନୁରୋଧ କରୁଛି। ହଁ, ନିଶ୍ଚିତ ଭାବରେ ଗତ 2 ବର୍ଷ ହେଲା କରୋନାର ମହାମାରୀ ପ୍ରକୋପରେ ସମଗ୍ର ବିଶ୍ୱ, ସମଗ୍ର ଓଡ଼ିଶାବାସୀ ଆମେ ଯେଉଁ ଭୟଭୀତ ଅବସ୍ଥାରେ ଥିଲେ, ଆଜି ତାର ଟିକେ ଶାନ୍ତ ମନୋଭାବ ଆସିଛି, ଯାହାଫଳରେ ଭକ୍ତମାନେ ମାଆଙ୍କୁ ଦର୍ଶନ କରିପାରିବେ, କିଛି ଦ୍ୱିଧା ନଥାଇକିରି ସେ ଭଗବତୀ ମା ତାରାତାରିଣୀଙ୍କର ଆଶୀର୍ବାଦ ସମସ୍ତେ ପାଇପାରିବେ। ଆର ମହତ୍ଵ କାମ ବହୁତ ଭଲ ହେଇଛି। ଯାତ୍ରୀମାନେ ପିଇବା ପାଣିର ବ୍ୟବସ୍ଥା ଆରମ୍ଭ କରି, ପାନୀୟ ଜଳର ବ୍ୟବସ୍ଥା ଆରମ୍ଭ କରି, ଯେଉଁ ଗ୍ରୀଷ୍ମ ପ୍ରଭାବରୁ କିଭଳି ଭାବରେ ରକ୍ଷା ପାଇପାରିବେ, ସେମାନଙ୍କ ଉପରେ ଛାଇ ବ୍ୟବସ୍ଥା ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ଆମର ମନ୍ଦିର ଟ୍ରଷ୍ଟ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ମନ୍ଦିର ଗର୍ଭଗୃହରେ ମାଆଙ୍କୁ ଦର୍ଶନ ସୁରକ୍ଷିତ ଭାବରେ କରି ଫେରିବେ, ସେ ପରିପ୍ରେକ୍ଷୀରେ ସମସ୍ତ ଦୃଷ୍ଟି ଅବଲମ୍ବନ କରାଯାଇଛି। ଆସନ୍ତା 22 ତାରିଖରୁ ପ୍ରଥମ ପାଳିତ ଆରମ୍ଭ ହେଉଛି। ସେ ପରିପ୍ରେକ୍ଷୀରେ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି ଏବଂ ଜିଲ୍ଲା ପ୍ରଶାସନ, ଟ୍ରଷ୍ଟ ବୋର୍ଡ଼ ସମସ୍ତେ ସହଯୋଗ କରିବେ ଏବଂ ଯାତ୍ରୀମାନଙ୍କୁ ମଧ୍ୟ ସହଯୋଗ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଯାତାୟାତ ବ୍ୟବସ୍ଥା କେମିତି କରାଯାଇଛି?
ଯେଉଁମାନେ ଯାତ୍ରୀ ଆସିବେ ମାଆଙ୍କ ଦର୍ଶନ କରିବା ପାଇଁ, ସେ ତା'ର ପାର୍କିଂ ବ୍ୟବସ୍ଥା ଅଛି। ସେ ପାର୍କିଂରେ ନିଜର ଯାନବାହନ ପ୍ରତ୍ୟାରୋପଣ କରି ସେ ନିଜେ ଆସି ଚାଲି ଚାଲି ଆସିବେ ଆମର ମନ୍ଦିର ଗେଟ୍, କିମ୍ବା ସେ ସିଂହଦ୍ୱାରରେ ଯେଉଁମାନେ ସିଡ଼ିରେ ଆସିବେ ସିଡ଼ି ରାସ୍ତାରେ ଆସିବେ, ଆଉ ଯେଉଁମାନେ ଗାଡ଼ିରେ ଆସିବେ ସେମାନେ ଯାନବାହନ ବ୍ୟବସ୍ଥା କରାହେଇଛି ମନ୍ଦିର ଜିଲ୍ଲା ପ୍ରଶାସନ ତରଫରୁ, ସେ ଗାଡ଼ିରେ ଆସି ମାଆଙ୍କୁ ଦର୍ଶନ କରିବାର ବ୍ୟବସ୍ଥା ଅଛି। ଏବଂ ଉପରକୁ ଗଲେ ଯେଉଁମାନେ ଧାଡ଼ିରେ ନ ଠିଆ ହେଇପାରିବେ, ତାଙ୍କର ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟିକେଟ୍ ବ୍ୟବସ୍ଥା କରାଯାଇଛି ମାଆଙ୍କୁ ଦର୍ଶନ କରିବା ପାଇଁ ଏବଂ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଖାଲି ମାସ୍କ ପରିଧାନ କରି ଆସିବେ ଆଉ ନିଜ ନିଜର ଛୋଟ ଛୁଆମାନଙ୍କୁ କିଭଳି ସୁରକ୍ଷିତ ଭାବେ ଆପଣ ନେବେ, ମାଆଙ୍କୁ ଦର୍ଶନ କରିବେ, ଏ ପରିପ୍ରେକ୍ଷୀରେ ସମସ୍ତ ଯାତ୍ରୀମାନଙ୍କୁ ଆମେ ଅନୁରୋଧ କରୁଛୁ।
ମେନ୍ ତ ଅଛି, ଆପଣ ଦେଖୁଛନ୍ତି କି ଏବେ ବି କୋଭିଡ଼ର ପେସେଣ୍ଟ ବାହାରୁଛନ୍ତି। ତ ମେନ୍ ଆମର କୋଭିଡ଼ର ଗାଇଡ଼ଲାଇନ୍ ତାର କଡ଼ା ପାଳନ କରିକି କେମିତି ଆମେ ଯାତ୍ରା ସୁଫଳ କରିବା, ତାକୁ ନେଇକି ଆଜି ଆମର ବୈଠକ ହେଇଯାଇଛି। ତ ଆମେ କୋଭିଡ଼ ପୁରା ସଚେତନତା ଗାଇଡ଼, କୋଭିଡ଼ର ଯେତେ ପ୍ରୋଟୋକଲ୍ ଅଛି ତାର ପାଳନ କରିକି ଏକ ଯେଉଁ ଆମର ଗଞ୍ଜାମର ଭାବିକ ଅଛନ୍ତି, ସେ କେମିତି ଦର୍ଶନ ନେଇପାରିବେ, ମାଙ୍କର ହ୍ୟାସଲ୍ ଫ୍ରି କେମିତି ଦର୍ଶନ ନେଇପାରିବେ, ତାକୁ ନେଇକି ଡିସ୍କସନ୍ ହେଇଛି। ଆମେ ଅନୁରୋଧ କରୁଛୁ କି ଯେଉଁ କୋମର୍ବିଡ଼ ଲୋକ ଅଛନ୍ତି, ଯାଙ୍କର କିଛି ଶାରୀରିକ ଅସୁବିଧା ଅଛି, ହେଲ୍ଥ ସ୍ୱାସ୍ଥ୍ୟ ଠିକ୍ ନାହିଁ, ସେମାନେ ଯାତ୍ରାରୁ ଟିକେ ଦୂର ରହିବା ପାଇଁ ଆମେ ଅନୁରୋଧ କରୁଛୁ। और ବାହାର ପଟରେ ବି ଯେଉଁ ଲୋକ ଆସୁଛନ୍ତି, ତ ଯେହେତୁ କୋଭିଡ଼ ଏବେ ବି ଅଛି, ଆମେ ତାଙ୍କୁ ବି ଅନୁରୋଧ କରୁଛୁ କି ସେ ଯାତ୍ରାକୁ ଆଭଏଡ଼ କରନ୍ତୁ। ତ ଯେଉଁ ସ୍ଥାନିକ ଆମର ଯେଉଁ ଗଞ୍ଜାମର ଲୋକ ଅଛନ୍ତି, ତାଙ୍କ ଦର୍ଶନ ପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ। ସେଠି ଉପରେ ଯିବା ପାଇଁ bus availability, then drinking water facility, ଛାଇର ବ୍ୟବସ୍ଥା, ଏ ବେସିକ୍ ଯେଉଁ ଆମ୍ୟୁନିଟିଜ୍ ଦେବାର ଅଛି, ସେ ଆମେ ସୁବିଧା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। और ସବୁ ଲ ଅର୍ଡ଼ର, ଦେନ୍ ପାର୍କିଂ ବ୍ୟବସ୍ଥା, ୟାକୁ ନେଇକି ପୁଲିସ କାମ କରୁଛନ୍ତି, ତ ତାକୁ ନେଇକି ବି କାମ ହେବ। और ଯେମିତି ବି ହଉ, ଯେହେତୁ କୋଭିଡ଼ ଟିକେ କମିଛି, ତ ଏକ ପ୍ରପର ଯାତ୍ରା କରିବା ପାଇଁ ସମସ୍ତଙ୍କର ଅନୁରୋଧ ଅଛି, ତ ତାକୁ ନେଇକି ଆଜି ଡିସ୍କସନ୍ ହେଲା। ପୁଲିସ ରହିବେ, ମାନେ ପୁରା ପାର୍କିଂ ବ୍ୟବସ୍ଥା, ଲ ଅର୍ଡ଼ର ବ୍ୟବସ୍ଥା ଦେଖିବା ପାଇଁ ପୁଲିସ ତରଫରୁ ଆରେଞ୍ଜମେଣ୍ଟ ହେଇଯାଇଛି।
ସାର୍, ଏଥର କିଛି ନୂଆ ପଦକ୍ଷେପ ନିଆଯାଇଛି?
ନାଇଁ, ନୂଆ କିଛି ପଦକ୍ଷେପ ନାହିଁ। ଯେହେତୁ ଉପରେ କିଛି କିଛି ବାଉଣ୍ଡ୍ରି ୱାଲ୍ और ସେଣ୍ଟ୍ରାଲ ପ୍ଲାଜାର କିଛି କନଷ୍ଟ୍ରକ୍ସନ୍ ଚାଲିଛି, ତ ଉପରେ ବେଶୀ ଆମେ ଭେହିକଲ୍ ଆଲାଉ କରୁନାହିଁ କାହାକୁ। ତଳେ ହିଁ ଭେହିକଲ୍ ପାର୍କିଂ ବ୍ୟବସ୍ଥା ଅଛି और ତଳରୁ ବସ୍ରେ ସମସ୍ତେ ଯିବେ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।